ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନରେ ଭୋଟ ଗ୍ରହଣ ଆରମ୍ଭ। ସଂସଦ ଭବନରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସହ ଲଢୁଛନ୍ତି ବିରୋଧୀ ଦଳଙ୍କ ମିଳିତ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଏନ୍ଡିଏ ପ୍ରାର୍ଥୀ ଧନଖଡ଼ଙ୍କ ବିଜୟ ପ୍ରାୟ ନିଶ୍ଚିତ। ସଂଖ୍ୟା ଦୃଷ୍ଟିରୁ ସହଜ ସ୍ଥିତିରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ହିଁ ମତଦାନ କରିଥାନ୍ତି। ଲୋକସଭାର 543 ଓ ରାଜ୍ୟସଭାରେ 232 ସଦସ୍ୟ ରହିଛନ୍ତି, ଅର୍ଥାତ୍ ମୋଟ ସଦସ୍ୟ ସଂଖ୍ୟା 775। ବିଜୟ ପାଇଁ ଆବଶ୍ୟକ 338 ଜଣଙ୍କ ସମର୍ଥନ ଏବଂ ବିଜେପି ପାଖରେ ଲୋକସଭାରେ 303 ଓ ରାଜ୍ୟସଭାରେ 92 ଜଣଙ୍କ ସମର୍ଥନ ରହିଛି, ଅର୍ଥାତ୍ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ 395 ସମର୍ଥନ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଭୋଟିଂ ଅଲରେଡି ଆରମ୍ଭ ହୋଇସାରିଛି, ତମାମ ଚିତ୍ର ବର୍ତ୍ତମାନ ବି ଆମେ ଦେଖିପାରୁଛୁ ଟେଲିଭିଜନ ସ୍କ୍ରିନରେ।
On ground reporting of this bulletin is powered by Airtel. Dipti, ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ଭୋଟ ହେଉଛି, ଯେଉଁଥିରେ କି ଜଗଦୀପ ଧନଖଡ଼ ଅଛନ୍ତି ଆପଣଙ୍କର ଏନ୍ଡିଏର ପ୍ରାର୍ଥୀ ଏବଂ ମ୍ୟାଡ଼ାମ୍ ମାର୍ଗାରେଟ୍ ଆଲଭା ଅଛନ୍ତି ମିଳିତ ବିରୋଧୀ ଦଳର ପ୍ରାର୍ଥୀ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ 775 ରାଜ୍ୟସଭା ଏବଂ ଲୋକସଭାର ଏମ୍ପି ମାନେ ଭୋଟ ଦେବେ, ସେଥିରୁ ନିଶ୍ଚିତ ଭାବରେ ଜିତିବା ପାଇଁ 338ଟି ଭୋଟ ଦରକାର ଏବଂ ଜଗଦୀପ ଧନଖଡ଼ଙ୍କ ପାଖରେ 395ଟି ଭୋଟ ନିଶ୍ଚିତ ଭାବରେ ରହିଛି। ତ ଆମେ କହିପାରିବା ଦେଶର ନେକ୍ସଟ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ନିଶ୍ଚିତ ଭାବରେ ଜଗଦୀପ ଧନଖଡ଼ ବୋଲି କହିବା। କିନ୍ତୁ ନିର୍ବାଚନ ହେବ, ସନ୍ଧ୍ୟା ସୁଦ୍ଧା ତାର ଫଳାଫଳ ଗଣତି ଆରମ୍ଭ ହେବ, 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସମସ୍ତ ପ୍ରକାରର ଆୟୋଜନ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇସାରିଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ଏବଂ ଲୋକସଭା ଏମ୍ପି ମାନେ ଠିକ୍ 10:30 ବେଳେ ବିଜୁ ଜନତା ଦଳର ଯେଉଁ ଅଫିସ୍ ଅଛି, ସେ ଅଫିସରେ ଗୋଟିଏ ମିଟିଂ କରିବେ ଏବଂ ମିଟିଂ ପରେ ସେମାନେ ଏକାଠି ସମସ୍ତେ ବିଜୁ ଜନତା ଦଳର ସମସ୍ତ ଏମ୍ପି ମାନେ ଯିବେ ଭୋଟ ଦେବାକୁ। ଯଦି ଆମେ କହିବା ଜଗଦୀପ ଧନଖଡ଼ଙ୍କ ସପକ୍ଷରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କର ପୂର୍ଣ୍ଣ ସମର୍ଥନ ଦେଇଛି, ସମସ୍ତ ଏମ୍ପି ମାନେ ନିଶ୍ଚିତ ଭାବରେ ଜଗଦୀପ ଧନଖଡ଼ଙ୍କୁ କିଛି ଦିନ ପୂର୍ବରୁ ଭେଟିଥିଲେ ତାଙ୍କ ବାସଭବନରେ 11 ଆକବର ରୋଡରେ, ଯେଉଁଥିରେ କି ଜଗଦୀପ ଧନଖଡ଼ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଭୋଟିଂ ଜାରି ରହିଛି। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଜଗଦୀପ ଧନଖଡ଼ଙ୍କୁ ବିଜେପି ଛାଡ଼ିକିରି ନିଶ୍ଚିତ ଭାବରେ ୱାଇଏସ୍ଆର୍ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଟିଡିପି ହଉ, ବହୁଜନ ସମାଜ ପାର୍ଟି ହଉ, ଏଆଇଏଡିଏମ୍କେ ସେମାନେ ସମର୍ଥନ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାର୍ଗାରେଟ୍ ଆଲଭାଙ୍କୁ କଂଗ୍ରେସ ଛାଡ଼ିକିରି ଟିଆର୍ଏସ୍, ଆମ୍ ଆଦମୀ ପାର୍ଟି, ଏଆଇଏମ୍ଆଇଏମ୍ ଏଇଭଳି ଭାବରେ ସେମାନେ ପ୍ରାର୍ଥୀ ଦେଇଛନ୍ତି ଏବଂ ଯାହା ଜଣାପଡ଼ୁଛି ଆଲଭାଙ୍କୁ ଲଗଭଗ 200ଟି ଭୋଟ ମିଳିବ। କାରଣ ଏଥର ଆପଣ ଜାଣିଥିବେ ତୃଣମୂଳ କଂଗ୍ରେସର ଯେଉଁ 39 ଜଣ ଏମ୍ପି ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଭୋଟ ଦାନରୁ ଏଥର ବିରତ ରହିବେ। ମ୍ୟାଡ଼ାମ ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର, ସିଏ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଆଜି ବୋଧେ ସେଣ୍ଟ୍ରାଲ ହଲକୁ ଯିବେ।
ବିଲକୁଲ, ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଏ ସବୁ ଖବର ଉପରେ ବି ଗୋଟେ ପ୍ରକାର ନଜର ରହୁଛି ଏବଂ ବିଜୟ ପାଇଁ ଧନଖଡ଼ଙ୍କ ବାଟ ଗୋଟେ ପ୍ରକାରର ସହଜ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।